ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଶତାଧିକ ଛାମୁଆ ନେତା ଓ କର୍ମୀ ଏକ ବନ୍ଧୁ ମିଳନ ଉତ୍ସବ ମାଧ୍ୟମରେ ବଡଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୁଦ୍ଧରେ ଖୁବ୍ ବର୍ଷିଛନ୍ତି। ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନରେ ନେଳିଆ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଧନେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବଡଚଣା ପଞ୍ଚାୟତ ସମିତି ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ ଓ ପ୍ରହ୍ଲାଦ ନନ୍ଦ, ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ପ୍ରାକ୍ତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ, ଦମୟନ୍ତୀ ସାମଲ, ଅକ୍ଷୟ ରାଉତରାୟ, ପ୍ରମୋଦ ଜେନା, ଦୀପକ ପ୍ରତାପ ପ୍ରମୁଖ ଯୋଗଦେଇ 2019 ମସିହାରେ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ଦପ୍ତରରୁ ଅନେକ ବିରୋଧାତ୍ମକ ତଦନ୍ତ ରିପୋର୍ଟ ରାଜ୍ୟ ବିଜେଡି ସୁପ୍ରିମୋଙ୍କ ପାଖକୁ ଯାଇଥିଲା। ସେହି ସମୟରେ ବଡଚଣା ବିଜେଡିର ଏକ ବିରାଟ ଗୋଷ୍ଠୀ ବିଧାୟକଙ୍କୁ ବିରୋଧ କରି ଅନ୍ୟ ରାଜନୈତିକ ଦଳରେ ସାମିଲ ହୋଇଥିଲେ। ଏହାପରେ ବି ସେହି ସମୟରେ ବିଜେଡିର ଭୋଟ ଭରଣା ପାଇଁ ଜନ୍ମେଞ୍ଜୟ ଲେଙ୍କାଙ୍କୁ ବିଜେଡି ଦଳରେ ସାମିଲ କରାଯାଇଥିଲା। ତାଙ୍କର ନିଷ୍ଠା, ସଠିକ ଗୋଟି ଚାଳନା ଓ କିଛି ବିରୋଧୀ ବିଜେଡି ନେତାଙ୍କୁ ବୁଝାସୁଝା କରି ଦଳୀୟ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରି 1485 ଖଣ୍ଡ ଭୋଟରେ ବିଜୟ ଲାଭ କଲା ପରେ ନିର୍ଦ୍ଦିଷ୍ଟ ଭାବରେ 4-5 ଜଣ କର୍ମୀଙ୍କୁ ଧରି କାର୍ଯ୍ୟକ୍ରମ କରୁଥିବା ବେଳେ ଜନ୍ମେଞ୍ଜୟ ଲେଙ୍କାଙ୍କ ସମେତ ଅନ୍ୟ ସମସ୍ତ ବିଜେଡି ଦଳର ଛାମୁଆ ନେତା ଓ କର୍ମୀଙ୍କୁ ଅଣଦେଖା କରିଥିଲେ, ଯାହାଫଳରେ କି ଆଜିର ବନ୍ଧୁ ମିଳନ ଉତ୍ସବ ଏକ ପ୍ରତିବାଦର ବହ୍ନି ରୂପେ ପ୍ରତୀୟମାନ ହୋଇଛି।
କାର୍ଯ୍ୟ କେମିତି କାମ କରିବା ନିଶ୍ଚିତ, କାରଣ ଏଠି ଯେଉଁ ଲୋକମାନେ ଅଛନ୍ତି ସବୁ ବେଇମାନର ଶିକାର ହେଇଛନ୍ତି। ଏମାନେ ଯେଉଁମାନେ ଦଳକୁ କାର୍ଯ୍ୟକ୍ରମ କରି ଜିତେଇଛନ୍ତି, ସେମାନେ ଅବହେଳିତ ହେଇ ପଡ଼ି ରହିଛନ୍ତି। କାହିଁକିନା ଏଇନା ଗୋଟା ଉଚିତ ସମୟ ଆସିଛି, ଆମେ ସମସ୍ତେ ଏକାଠି ହେବା, ବଡଚଣା ମାଟିରୁ ବେଇମାନକୁ ହଟେଇବା। ଆଗାମୀ ଦିନରେ ବଡଚଣା ମାଟି ଦେଖିବ ବିଜୁ ଜନତା ଦଳ କେମିତି ସଂଗଠିତ ବଡଚଣାରେ ଅଛି। ଏଠି ଆମର ମାନ୍ୟବରକୁ ବିଦାୟ କରି ଯିଏ ପ୍ରାର୍ଥୀ ହବ ଜନ୍ମେଜୟ ନେତୃତ୍ୱରେ ଏଠି ଆମେ 40,000 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେବା ପାଇଁ ଇଏ କାହିଁକିନା।
ବଡଚଣା ବିଜୁ ଜନତା ଦଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆଜିର ଯେଉଁ କାର୍ଯ୍ୟକ୍ରମ ବନ୍ଧୁ ମିଳନ ସହିତ ଯେଉଁ ବଡଚଣାର ଯେଉଁ ବ୍ୟବସ୍ଥା 2019ରୁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ ବଡଚଣାରେ ପହଞ୍ଚି ପାରୁନାହିଁ। ବଡଚଣା ଲୋକ ଉପେକ୍ଷିତ ହୋଇ ରହିଛନ୍ତି ଏବଂ 2019 ମସିହାରେ ଆପଣମାନେ ଜାଣିଛନ୍ତି 2019ରେ ବଡଚଣାର ସ୍ଥିତି କ'ଣ ଥିଲା। ଆମେ ସମସ୍ତେ ଏକତ୍ରିତ ହେଇ ପୁଣି କେମିତି ଆମ ବିଧାୟକକୁ ନିର୍ବାଚିତ କରିବା ଏବଂ ଯାଜପୁର ଜିଲ୍ଲାରେ 7କୁ 7 ନିର୍ବାଚିତ ପ୍ରତିନିଧି ଆସିବେ ଏବଂ ନବୀନ ପଟ୍ଟନାୟକ ଶାସନ ଆଉଥରେ ପ୍ରତିଷ୍ଠା କରିବା, ଏହି ଲକ୍ଷ୍ୟ ଥିଲା। ଏବେ ମଧ୍ୟ ଆମେ ବିଭାଜନ ନୁହେଁ, ବିଭାଜିତ କରିବାକୁ ଏ ବୈଠକ ନୁହେଁ, ବିଜୁ ଜନତା ଦଳକୁ ଏକତ୍ରିତ କେମିତି କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସାଙ୍ଗଠନିକ ପଦବୀରେ ଅଛନ୍ତି, ତାଙ୍କୁ ଅବଗତ କରିବା ପାଇଁ ଇଏ ଆମର ପ୍ରଚେଷ୍ଟା। ଯେ ବଡଚଣାର ସ୍ଥିତି ସେମାନଙ୍କର ବହୁତ ସଂସ୍ଥା ଅଛି, ସର୍ଭେ କରୁଛନ୍ତି, ସମୀକ୍ଷା କରିକିରି ଉପଯୁକ୍ତ ପ୍ରାର୍ଥୀ ଦିଆଗଲେ ନିଶ୍ଚିତ ଭାବରେ ବଡଚଣା ପୁଣି ବିକାଶ ଧାରାରେ ସାମିଲ ହେବ।
ଆଜ୍ଞା, ଯଦି ଉପଯୁକ୍ତ ପ୍ରାର୍ଥୀ ଏଠି ଦିଆ ନଗଲା, ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଏଇଲା କିଛି କହିହେବନି, ମୁଁ ଖାଲି ଟିକେ ସୂଚେଇ ଦେବାକୁ ଚାହୁଁଛି। 1990 ଯେତେବେଳେ ଆମେ ପ୍ରଥମ ନିର୍ବାଚନ ଲଢ଼ିଲୁ, ମୁଁ କହିଥିଲି ଭାଷଣରେ 55,000 ଭୋଟରେ ଆମେ ଜିତିଥିଲୁ, ଡିଫରେନ୍ସ ଥିଲା 15,075। ଆଜି 6 ଥର ନିର୍ବାଚନ ପରେ ଆମେ ଆସି 1485ରେ ଅଛୁ। ଆକୁ ନିଶ୍ଚିତ ଉପର ନେତୃମଣ୍ଡଳୀ ଆକୁ ହୃଦୟଙ୍ଗମ କରିବେ ଏବଂ ପୁଣି ଏଠି କେମିତି ଅଧିକ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଧ୍ୟାନ ଦେବେ।
ଆଜ୍ଞା, ବିଜୁ ଜନତା ଦଳ ପକ୍ଷରୁ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏକ ବନ୍ଧୁ ମିଳନ। ବଡଚଣାରେ ଦୀର୍ଘ ଦିନ ହେଲା ଯେଉଁ ନିଷ୍ପେଷିତ ହୋଇ ଲୋକ ରହିଛନ୍ତି, ଏ ବନ୍ଧୁ ମିଳନ ଆଳରେ ଏ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କ ନିଜର କ୍ଷୋଭ ପ୍ରକାଶ କରିବା ସତ୍ତ୍ୱେ ପରିବର୍ତ୍ତନ ବାର୍ତ୍ତା ଆଜି ମଞ୍ଚରୁ ଆହ୍ୱାନ କରିଛନ୍ତି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ, ଏଠାରେ ବିଜୁ ଜନତା ଦଳର ପ୍ରାର୍ଥୀ ପରିବର୍ତ୍ତନ କରିବେ ଏବଂ ଜନ୍ମେଜୟ ଲେଙ୍କାଙ୍କୁ ପ୍ରାର୍ଥିତ୍ୱ ଦେଲେ 40,000 ଭୋଟରୁ ଉର୍ଦ୍ଧ୍ୱରେ ବିଜୟ ହେବ ବୋଲି ବିଜୁ ଜନତା ଦଳ ଆମେ ଆଶା ପ୍ରକାଶ କରୁଛୁ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କର ମନୋନୀତ ପ୍ରାର୍ଥୀ ବା ଉପଯୁକ୍ତ ପ୍ରାର୍ଥୀ ବଡ଼ଚଣାରେ ନ ମିଳେ, ଆଗାମୀ ଦିନରେ ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ନାଇଁ, ଆମେ ପଦକ୍ଷେପ କ'ଣ ଗ୍ରହଣ କରିବୁ ସେ ତ ପଛର କଥା, କିନ୍ତୁ ଆମେ ସାଧାରଣ ଜନତାର କୌଣସି ଗୋଟେ ଛୋଟ କାମ ବି କରିପାରିନାହୁଁ। ସେଥିପାଇଁ ଆମେ ଭୋଟ ଦେବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଯିବୁ ନାହିଁ। ଏହା ଆମର ନିଜସ୍ୱ ମନ୍ତବ୍ୟ।
ଆରଥରକ ଆପଣ ଘର ଘର ବୁଲି ରିକ୍ୱେଷ୍ଟ କରିଥିଲେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରିବା ଲାଗି। ଯେଉଁ କାମ ନେଇକି ଆପଣ ଆଶା ରଖିଥିଲେ ଲୋକମାନଙ୍କ ଲାଗି କରିବା ଲାଗି, ସେ କାମ କିଛି ପ୍ରତିହତ ହେଲା କି?
ବିଧାୟକ ଆମ କଥା ବୁଝିନାହାନ୍ତି, ଆମକୁ ଡାକି ନାହାନ୍ତି, ସାଧାରଣ ଗୋଟେ ସମୀକ୍ଷା ବି କରିନାହାନ୍ତି, ଭୋଟର ସମୀକ୍ଷା ବି କରିନାହାନ୍ତି। ସେଥିପାଇଁ ଆମେ ଆଉ କ'ଣ ଆଶା ପ୍ରକାଶ କରିପାରିବୁ ଯେ ଆଗାମୀ ଦିନରେ ତାଙ୍କ ପାଇଁ କାମ କଲେ ସିଏ ଆମ କଥା ବୁଝିବେ ବୋଲି? ସେଥିପାଇଁ ଆମେ କୌଣସି ପରିସ୍ଥିତିରେ ଏ ନିର୍ବାଚନରେ ଯଦି ଆମ ମନୋନୀତ ପ୍ରାର୍ଥୀ ନ ଦିଆଯାଏ, ଆମେ କୌଣସି ପରିସ୍ଥିତିରେ କାହାକୁ ରିକ୍ୱେଷ୍ଟ କରିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।